ପାକିସ୍ତାନରେ ଫାଶୀଦଣ୍ଡ ପାଇଥିବା ପୂର୍ବତନ ନୌସେନା ଅଧିକାରୀ କୁଳଭୂଷଣ ଯାଦବଙ୍କ ପରିବାର ପ୍ରତି ଅମାନବୀୟ ବ୍ୟବହାର ନେଇ କ୍ଷୁବ୍ଧ ଭାରତ। ଚାରିଆଡୁ ପାକିସ୍ତାନକୁ ନିନ୍ଦା ଓ ସମାଲୋଚନା କରାଯାଉଥିବା ବେଳେ ସମାଜବାଦୀ ପାର୍ଟି ସାଂସଦ ନରେଶ ଅଗ୍ରୱାଲଙ୍କ ମନ୍ତବ୍ୟ ବିବାଦ ସୃଷ୍ଟି କରିଛି। ବିଭିନ୍ନ ରାଜନୈତିକ ଦଳ ନରେଶଙ୍କ ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି। ସେପଟେ ଆସନ୍ତାକାଲି ସଂସଦର ଉଭୟ ଗୃହରେ ବିବୃତ୍ତି ରଖିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ।
किस देश की क्या नीति है, वो देश जानता है। अगर उन्होंने कुलभूषण जाधव को एक आतंकवादी अपने देश में माना है तो वो उस हिसाब से व्यवहार करेंगे। हमारे देश में भी आतंकवादी के साथ ऐसे ही व्यवहार करना चाहिए, कड़ा।
ପାକିସ୍ତାନରେ ଫାଶୀଦଣ୍ଡ ପାଇଥିବା ପୂର୍ବତନ ନୌସେନା ଅଧିକାରୀ କୁଳଭୂଷଣ ଯାଦବଙ୍କ ସମ୍ପର୍କରେ ଏହି ମନ୍ତବ୍ୟକୁ ନେଇ ବିବାଦରେ ସମାଜବାଦୀ ପାର୍ଟି ସାଂସଦ ନରେଶ ଅଗ୍ରୱାଲ। ଏହି ମନ୍ତବ୍ୟ ପାଇଁ ତାଙ୍କୁ ସିଧାସଳଖ ଟାର୍ଗେଟ କରିଛି ବିଜେପି। ନରେଶ ପାକିସ୍ତାନ ଭାଷା କହୁଛନ୍ତି ଓ ଏହା ଦେଶ ବିରୋଧୀ ବୋଲି ବିଜେପି କହିଛି। ସେପଟେ ନରେଶଙ୍କ ବିବାଦୀୟ ମନ୍ତବ୍ୟ ପରିପ୍ରେକ୍ଷୀରେ ଟ୍ୱିଟ୍ କରିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। କୁଳଭୂଷଣ ଆତଙ୍କବାଦୀ ନୁହନ୍ତି, ଯଦି ବି ଧରି ନିଆଯାଏ ସେ ଆତଙ୍କବାଦୀ, ତେବେ ତାଙ୍କ ପରିବାରକୁ ପାକିସ୍ତାନ ଯେଭଳି ବ୍ୟବହାର ଦେଖାଇଲା, କୌଣସି ସଭ୍ୟ ସମାଜ ସେମିତି ବ୍ୟବହାର କରିବେ ନାହିଁ ବୋଲି ବୈଜୟନ୍ତ ଲେଖିଛନ୍ତି। ସେପଟେ ସମାଲୋଚିତ ହେବା ପରେ ନରେଶ ଅଗ୍ରୱାଲ ନିଜର ମନ୍ତବ୍ୟ ନେଇ ସ୍ପଷ୍ଟୀକରଣ ରଖିଛନ୍ତି।
भारत का एक सांसद अगर पाकिस्तान की भाषा बोलता है, पाकिस्तान के साथ खड़ा नजर आता है और हिंदुस्तान का तो रुख बिल्कुल स्पष्ट है।
देखिए, हमारा कहने का तात्पर्य दूसरा था, उसको दूसरी लाइन से चला। उनके साथ जो पाकिस्तान जो बिहेवियर कर रही है, हमको भी हिंदुस्तान में जो पाकिस्तान के आतंकवादी या पाकिस्तानी जो जासूस हैं, जो हमारी जेलों में बंद हैं, उनके साथ भी वैसे ही व्यवहार करना।
କୁଳଭୂଷଣଙ୍କୁ ଭେଟିବା ଲାଗି ଦିନକ ତଳେ ଇସଲାମାବାଦ ଯାଇଥିବା ତାଙ୍କ ମା ଓ ପତ୍ନୀଙ୍କୁ ପାକିସ୍ତାନ କର୍ତ୍ତୃପକ୍ଷ ଅମାନବୀୟ ବ୍ୟବହାର କରିଥିଲେ। ତାଙ୍କ ପତ୍ନୀଙ୍କ ମଙ୍ଗଳସୂତ୍ର, ଟିକଲି, ଚୁଡ଼ି ଓ ଜୋତାକୁ କାଢ଼ି ନିଆଯାଇଥିଲା। ସେହିପରି ସାକ୍ଷାତ ପରେ ବି ତାଙ୍କ ପତ୍ନୀଙ୍କ ଚପଲ ଫେରାଯାଇ ନାହିଁ। ସେହିପରି ପାକିସ୍ତାନ ଗଣମାଧ୍ୟମ ପ୍ରତିନିଧି ଉଭୟଙ୍କୁ ଘେରିଯିବା ସହ ନିନ୍ଦାଜନକ ପ୍ରଶ୍ନ ପଚାରିଥିଲେ। ଶହ ଶହ ପାକିସ୍ତାନୀଙ୍କ ରକ୍ତରେ ହୋଲି ଖେଳିଥିବା ନିଜ ପତିଙ୍କ ବାବଦରେ ଆପଣ କ'ଣ କହିବେ? ହତ୍ୟାକାରୀ ପୁଅକୁ ଭେଟିବା ପରେ ଆପଣଙ୍କୁ କେମିତି ଲାଗୁଛି ବୋଲି ପ୍ରଶ୍ନ କରିଥିଲେ ପାକିସ୍ତାନୀ ଗଣମାଧ୍ୟମ ପ୍ରତିନିଧି। ଏହାକୁ ନେଇ ଆଜି ସଂସଦରେ ଉଭୟ ଗୃହରେ ସାଂସଦମାନେ ପାକିସ୍ତାନ ବିରୋଧୀ ସ୍ଲୋଗାନ ଦେଇଥିଲେ। ଗୁପ୍ତଚର ବୃତ୍ତି ଓ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଥିବା ଅଭିଯୋଗରେ କୁଳଭୂଷଣଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇଛି ପାକିସ୍ତାନ ସେନା court. International Court of Justice ଏହା ଉପରେ ରୋକ ଲଗାଇଥିବା ବେଳେ କୁଳଭୂଷଣଙ୍କ ତରଫରୁ କ୍ଷମା ଆବେଦନ କରାଯାଇଛି। ଅନ୍ୟପକ୍ଷରେ ପ୍ରବଳ ଚାପ ଦୃଷ୍ଟିରୁ ପାକିସ୍ତାନ ସରକାର କୁଳଭୂଷଣଙ୍କୁ ଭେଟିବା ଲାଗି ତାଙ୍କ ସ୍ତ୍ରୀ ଓ ମାଙ୍କୁ ଅନୁମତି ଦେଇଥିଲେ। ଦିଲ୍ଲୀ ମାଲେଗାଁଓ ବିସ୍ଫୋରଣ ମାମଲାରେ ଲେଫ୍ଟନାଣ୍ଟ କର୍ଣ୍ଣଲ ଶ୍ରୀକାନ୍ତ ପୁରୋହିତ ଏବଂ ସାଧ୍ୱୀ ପ୍ରଜ୍ଞା ଠାକୁରଙ୍କୁ ସାମାନ୍ୟ ଆଶ୍ୱସ୍ତି। ମାମଲାର ବିଚାର କରି ଆଜି ମୁମ୍ବାଇର ଏକ କୋର୍ଟ ଉଭୟଙ୍କ ବିରୋଧରେ ଲାଗିଥିବା ମକୋକା ହଟାଇ ଦେଇଛନ୍ତି। ତେବେ ଉଭୟଙ୍କ ବିରୋଧରେ ଆଇପିସିର ଧାରା ଅନୁସାରେ କେସ୍ ଚାଲିବ, ଯେଉଁଥିରେ ହତ୍ୟା ଏବଂ ଅପରାଧିକ ଷଡ଼ଯନ୍ତ୍ର ଭଳି ମାମଲା ରହିଛି।
आज मालेगांव ब्लास्ट 2008 के केस में पहला टप्पा पूरा हुआ है। चार्ज के ऊपर ऑर्डर हुआ है। एटीएस ने MCOC, UAPA, IPC, Explosive Substance Act वगैरह चार्जेस लगाए थे, लेकिन आज नामदार कोर्ट ने मकोका का चार्ज सभी आरोपियों के खिलाफ से हटा दिया है। यूएपीए में केवल कॉन्स्पिरेसी का चार्ज लगा है। अनलॉफुल प्रिवेंशन एक्टिविटीज में केवल कॉन्स्पिरेसी का चार्ज है। आईपीसी के है 302, 307 और नॉर्मल चार्जेज हैं।
ତେବେ ଏହି ମାମଲାରେ କୋର୍ଟ ଶ୍ୟାମ ସାହୁ, ପ୍ରବୀଣ ଟକଲିକ ଓ କାଲସାଗରଙ୍କୁ ଦୋଷମୁକ୍ତ କରିଛନ୍ତି। 2008 ଅଗଷ୍ଟ 29ରେ ମାଲେଗାଁରେ ଭୟାବହ ବିସ୍ଫୋରଣ ହୋଇଥିଲା। ଏକ ମୋଟରସାଇକେଲରେ ବିସ୍ଫୋରକ ରଖାଯାଇ ଏହି ବିସ୍ଫୋରଣ ଘଟାଯାଇଥିଲା। ଏଥିରେ 6 ଜଣ ପ୍ରାଣ ହରାଇଥିବା ବେଳେ 100ରୁ ଅଧିକ ଆହତ ହୋଇଥିଲେ। 2008 ନଭେମ୍ବର 20ରେ ଅଭିଯୁକ୍ତଙ୍କ ବିରୋଧରେ ମକୋକା ଲଗାଯାଇଥିଲା। ଏନ୍ଆଇଏ ମାମଲାର ତଦନ୍ତ କରୁଛି। ଗତ ଅଗଷ୍ଟ ମାସରେ କର୍ଣ୍ଣେଲ ପୁରୋହିତଙ୍କୁ ଜାମିନ ମିଳିଥିଲା। ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ 15ରେ ହେବ। ସମ୍ବିଧାନକୁ ନେଇ ବିଜେପି ସାଂସଦ ଅନନ୍ତ କୁମାର ହେଗଡେଙ୍କ ମନ୍ତବ୍ୟ ଉପରେ ପାର୍ଲାମେଣ୍ଟରେ ହଟ୍ଟଗୋଳ। ହେଗଡେଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବିରୋଧୀଙ୍କ ନାରାବାଜି। ଆଜି ଏଭଳି କିଛି ପରିସ୍ଥିତି ଦେଖିବାକୁ ମିଳିଥିଲା ରାଜ୍ୟସଭାରେ। ବିଜେପି କେବଳ ସମ୍ବିଧାନ ବଦଳାଇବା ପାଇଁ ଶାସନ କ୍ଷମତାକୁ ଆସିଛି, ନିକଟ ଭବିଷ୍ୟତରେ ଏହା କରାଯିବ ବୋଲି ନିକଟରେ ବିଜେପି ସାଂସଦ ଅନନ୍ତ କୁମାର ହେଗଡେ ମନ୍ତବ୍ୟ ଦେଇଥିଲେ। ଜଣେ ସାଂସଦ ଭାବେ ସମ୍ବିଧାନ ବିରୋଧରେ ମନ୍ତବ୍ୟ ଦେବା କେତେ ଯୁକ୍ତିଯୁକ୍ତ ବୋଲି ରାଜ୍ୟସଭାରେ ପ୍ରଶ୍ନ ପଚାରିଥିଲେ କଂଗ୍ରେସ ସାଂସଦ ଗୁଲାମ ନବୀ ଆଜାଦ।
कि इस सदन की गीता और रामायण जो है संविधान है। श्रीमन, संविधान की जो अवहेलना करे, संविधान के तहत रहते हुए जो संविधान को गाली दे, बाबा साहब को गाली दे और संविधान के मूल उद्देश्यों के खिलाफ बोले, क्या वो मंत्री रह सकता ओथ लेके?
क्या वो एक सरकार का अंग हो सकता है? क्या बयान पे नहीं, नहीं, बहुत दिक्कत ये टिकैत जी ने कहा।
बीच में बाबा साहब कहां से आया?
ତେବେ ଉପବାଚସ୍ପତି ଏନେଇ ଆଲୋଚନା କରିବାକୁ ମନା କରିବା ପରେ ଘଟଣାକୁ ନେଇ ସଂସଦରେ ନାରାବାଜି ଆରମ୍ଭ ହୋଇଛି। ପରେ ସାଂସଦମାନେ ଗୃହ ମଧ୍ୟଭାଗକୁ ଯାଇ ସାଂସଦ ହେଗଡେଙ୍କ ବିରୋଧରେ ନାରାବାଜି କରିଥିଲେ। ଏହାକୁ ନେଇ ଲୋକସଭାରେ ମଧ୍ୟ ବିରୋଧୀ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଫଳରେ ଗୃହ ବାରମ୍ବାର ମୁଲତବୀ ହୋଇଥିଲା।
उस मंत्री को सदन में आना चाहिए। वो सदन में था, भाग गए। उसको दोनों सदनों, देश से, जनता से, पार्लियामेंट से क्षमा मांगनी चाहिए, माफी मांगनी चाहिए। और अगर ये ऐसा नहीं करता है तो उसको मंत्रिमंडल से बर्खास्त कर देना चाहिए।
ଗୁଜୁରାଟ ନିର୍ବାଚନ ପ୍ରଚାର ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଦେଇଥିବା ବିବାଦୀୟ ବୟାନକୁ ନେଇ ସଂସଦରେ ସପ୍ତାହେ ହେବ ଜାରି ରହିଥିବା ଅଚଳାବସ୍ଥା ଦୂର ହୋଇଛି। ବିରୋଧୀଙ୍କ ଜିଦ୍ ପରେ ରାଜ୍ୟସଭାରେ ସଫେଇ ଦେଇଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ।
Let me categorically state that the Honorable Prime Minister in his statements or speeches did not question, nor did he mean to question, the commitment to this nation of either Dr. Manmohan Singh, the former Prime Minister, or Shri Hamid Ansari, the former Vice President. Any such perception is completely erroneous. We hold these leaders in high esteem, as also their commitment to this nation.
ସିଧାସଳଖ ଭୁଲ ନ ମାଗି ବି ବୁଲେଇ ବଙ୍କେଇ ନିଜର ପ୍ରତିକ୍ରିୟା ରଖିଛନ୍ତି। ଜେଟଲୀ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ନିଜ ଭାଷଣରେ ମନମୋହନ ସିଂ ଓ ପୂର୍ବତନ ଉପରାଷ୍ଟ୍ରପତି ହମିଦ ଅନସାରୀଙ୍କ ଦେଶଭକ୍ତି ଓ ନିଷ୍ଠାକୁ ନେଇ କୌଣସି ପ୍ରଶ୍ନ ଉଠାଇ ନାହାନ୍ତି କିମ୍ବା ତାଙ୍କର ଏଭଳି କୌଣସି ଉଦ୍ଦେଶ୍ୟ ମଧ୍ୟ ନଥିଲା। ଏହି ଧାରଣା ସମ୍ପୂର୍ଣ୍ଣ ରୂପେ ଭିନ୍ନ। ଆମେ ଏହି ନେତାମାନଙ୍କୁ ସମ୍ମାନ ଦେଉ, ଦେଶ ପ୍ରତି ଏମାନଙ୍କ ପ୍ରତିବଦ୍ଧତାକୁ ମଧ୍ୟ ମାନୁ ବୋଲି କହିଛନ୍ତି ଜେଟଲୀ। ଜେଟଲୀଙ୍କ ବୟାନ ପରେ ରାଜ୍ୟସଭାରେ ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ଗୁଲାମ ନବୀ ଆଜାଦ ପ୍ରତିକ୍ରିୟା ଦେଇ କହିଛନ୍ତି, ଆମେ ଜେଟଲୀଙ୍କ ବୟାନକୁ ସମ୍ମାନ କରୁ। ଆମେ ମଧ୍ୟ ପ୍ରଧାନମନ୍ତ୍ରୀ ପଦର ଗାରିମାକୁ ତଳେ ପକାଇବାକୁ ଚାହୁଁନାହୁଁ। ତେଣୁ ନିର୍ବାଚନ ପ୍ରଚାର ବେଳେ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ କୌଣସି ପ୍ରକାର ମନ୍ତବ୍ୟକୁ ସମର୍ଥନ କରିନଥିଲୁ। ତେବେ ଜେଟଲୀଙ୍କ ବୟାନ ବେଳେ ଗୃହରେ ପ୍ରଧାନମନ୍ତ୍ରୀ ମୋଦି ଉପସ୍ଥିତ ନଥିଲେ।
सर, मैं भी अपनी पार्टी की तरफ से ये विश्वास दिलाना चाहता हूं कि हम भी नहीं चाहते हैं कि किसी भी नेता का और विपक्ष की तरफ से माननीय प्रधानमंत्री के व्यक्तित्व के खिलाफ कोई ऐसी बात कही जाए। और अगर इलेक्शन के दौरान हमारी पार्टी के किसी सदस्य ने कोई ऐसा बयान दिया जो प्रधानमंत्री की गरिमा के खिलाफ हो, तो हमारी पार्टी अपने आप को उस बयान के साथ डिसएसोसिएट करती है।
ଗୁଜରାଟ ନିର୍ବାଚନ ପ୍ରଚାର ବେଳେ ବନସ୍କଣ୍ଠରେ ଏକ ରାଲିକୁ ସମ୍ବୋଧିତ କରି ମୋଦି ଅଭିଯୋଗ କରିଥିଲେ ଯେ ନିର୍ବାଚନରେ ବିଜୟୀ ହେବା ପାଇଁ କଂଗ୍ରେସର ବରିଷ୍ଠ ନେତାମାନେ ସୀମାପାର ସାହାଯ୍ୟ ନେଉଛନ୍ତି। ଆସନ୍ତାକାଲି ଲୋକସଭାରେ ଆଗତ ହୋଇପାରେ ଟ୍ରିପଲ ତଲାକ ବିଲ୍। ଏନେଇ ବିଜେପି ହ୍ୱିପ୍ ଜାରି କରିଛି। 28 ଏବଂ 29 ଦୁଇ ଦିନ ସଂସଦରେ ଉପସ୍ଥିତ ରହିବାକୁ ସମସ୍ତ ସାଂସଦଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତାକାଲି ସଂସଦର ଅଧିବେଶନ ଆରମ୍ଭ ହେବା ପୂର୍ବରୁ ବିଜେପି ସର୍ବଦଳୀୟ ବୈଠକ ଅନୁଷ୍ଠିତ ହେବ। ଏଥିରେ ଏନେଇ ମଧ୍ୟ ଆଲୋଚନା ହେବ। ସେପଟେ ବିଲ୍କୁ ସବୁ ଦଳ ସମର୍ଥନ କରିବାକୁ ବିଜେପି ନିବେଦନ କରିଛି। ବିଲ୍ରେ ଖିଲାପକାରୀଙ୍କ ବିରୋଧରେ 3 ବର୍ଷର ଦଣ୍ଡର ବ୍ୟବସ୍ଥା ରହିଛି, ଯାହାକୁ ନେଇ ବିରୋଧୀ ନାପସନ୍ଦ କରିଛନ୍ତି।
इस बिल की कोई ज़रूरत नहीं थी सुप्रीम कोर्ट के जजमेंट के बाद। सुप्रीम कोर्ट ने ये कह दिया कि 3 बार जो तलाक एक सिटिंग में कोई अगर देता है तो उसकी कोई लीगल वैलिडिटी नहीं होगी, वहाँ मामला ख़त्म हो गया था। लेकिन अब इस बिल में जो प्रपोज़ किया गया है वो सब कुछ ऐसी चीज़ें प्रपोज़ की गई हैं जिनकी ज़रूरत नहीं थी। उसमें कस्टडी के मामले को भी जोड़ दिया गया है, मेंटेनेंस के मामले को भी जोड़ दिया गया है। ये सारी चीज़ें ऐसी हैं जिसके लिए ऑलरेडी लॉ मौजूद थे और उसके ज़रिए इसको निपटारा किया जा सकता था। और जहाँ तक ट्रिपल तलाक, 3 तलाक जो एक सिटिंग में दी जाती है, सुप्रीम कोर्ट ने उसको इनवैलिडेट कर दिया था, तो इसकी ज़रूरत अभी थी नहीं वैसे।
ବିଲ୍ ପାସ୍କୁ ନେଇ ପୁଣି ଟେନସନରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ନିକଟରେ ଜନ୍ମ ସାର୍ଟିଫିକେଟ୍, ଲାଇସେନ୍ସ, ସମାଜ କଲ୍ୟାଣ ଯୋଜନା ଏବଂ ପେନ୍ସନ ଭଳି 40ଟି ଯୋଜନାକୁ ଦିଲ୍ଲୀ ସରକାର ଘରେ ଘରେ ପହଞ୍ଚାଇବା ପାଇଁ ଏକ ପ୍ରସ୍ତାବ ଆଣିଥିଲେ, ଯାହାକୁ ଦିଲ୍ଲୀ ଉପରାଜ୍ୟପାଳ ଖାରଜ କରିଦେଇଛନ୍ତି। ଉପରାଜ୍ୟପାଳଙ୍କ କହିବା କଥା ହେଲା, ଏହି ସେବାଗୁଡ଼ିକର ଡିଜିଟାଲାଇଜେସନ ବହୁ ମାତ୍ରାରେ ରହିଛି, ତେଣୁ ଘରେ ଘରେ ଏହି ସେବା ଯୋଗାଇବା କିଛି ଆବଶ୍ୟକ ନାହିଁ ବୋଲି ସେ କହିଛନ୍ତି। ସେପଟେ ବିଲ୍କୁ ଉପରାଜ୍ୟପାଳଙ୍କ ଖାରଜ ପରେ ମୁଖ୍ୟମନ୍ତ୍ରୀ କେଜରିୱାଲ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ନିଜ ଟ୍ୱିଟର ପେଜ୍ ମାଧ୍ୟମରେ କେଜରିୱାଲ କେନ୍ଦ୍ର ସରକାରକୁ ଭର୍ତ୍ସନା କରିଛନ୍ତି।
ହିମାଚଳ ପ୍ରଦେଶର 14ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଜୟରାମ ଠାକୁର। ସିମଲାରେ ଆୟୋଜିତ ଉତ୍ସବରେ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଠାକୁରଙ୍କ ବ୍ୟତୀତ 10 ଜଣ ମନ୍ତ୍ରୀ ବି ଶପଥ ନେଇଛନ୍ତି। ଏମାନଙ୍କ ମଧ୍ୟରୁ 2 ଜଣ ମନ୍ତ୍ରୀ ସଂସ୍କୃତରେ ଶପଥ ପାଠ କରିଥିଲେ। କ୍ୟାବିନେଟ୍ରେ ସାମିଲ ହୋଇଥିବା ମନ୍ତ୍ରୀମାନେ ହେଲେ ମହେନ୍ଦ୍ର ସିଂ ଠାକୁର, ରାଜୀବ ସେଜଲ, ସୁରେଶ ଭରଦ୍ୱାଜ, ଅନିଲ ଶର୍ମା, ଗୋବିନ୍ଦ ଠାକୁର, ରାମଲାଲ ମାର୍କଣ୍ଡେୟ, ବିପିନ ପରମାର, ବିନେନ୍ଦ୍ର କନୱର, ସରୱିନ ଚୌଧୁରୀ ଏବଂ ବିକ୍ରମ ସିଂ। ଗୁଜରାଟ ଭଳି ଏଠାରେ ବି ବିଜେପି ଶକ୍ତି ପ୍ରଦର୍ଶନ କରିଥିଲା। ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ସମେତ ବହୁ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେଇଥିଲେ। ଶପଥ ଗ୍ରହଣ ଉତ୍ସବରେ ହଜାର ହଜାର ସମର୍ଥକ ଉପସ୍ଥିତ ଥିଲେ। 68 ଆସନ ବିଶିଷ୍ଟ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନରେ ବିଜେପି ମୋଟ 44ଟି ଆସନ ଅକ୍ତିଆର କରିଛି।
हमारी प्राथमिकता, जैसे हमने चुनावी घोषणा पत्र जारी किया है, माननीय मुख्यमंत्री जी पहली कैबिनेट मीटिंग में जो भी फैसला लेंगे वो हमारी प्राथमिकता रहेगी। सरकार काम करेगी, लीक से हटके काम करेगी।
बिल्कुल, सरकार की प्राथमिकताएं विकास रहेगी, सुशासन रहेगा, भ्रष्टाचार मुक्त वातावरण हिमाचल प्रदेश में बने, हिमाचल प्रदेश का वातावरण शुद्ध रहे और हर प्रकार से शुद्ध रहे, तो ऐसा प्रयास इस सरकार का रहने वाला है, माननीय हमारे युवा ऊर्जावान मुख्यमंत्री ठाकुर जयराम जी के नेतृत्व में।
जरूर लगता है मुझे, क्योंकि लोगों ने जो विश्वास प्रकट किया है भारतीय जनता पार्टी पे, आदरणीय मोदी जी, अमित शाह जी के ऊपर, पूरे देश के अंदर जो उन्होंने क्रांति लाई है और हिमाचल के अंदर भी लोगों ने इसी विश्वास पे जो है भारतीय जनता पार्टी को आगे किया है। पहले मंत्री था, अभी मंत्री हूँ और मैं चाहूँगा कि जल्द से जल्द हमारा जो यहाँ पर विकास है उसको करेंगे हम।
ଦୃଢ଼ ଇଚ୍ଛାଶକ୍ତି ଥିଲେ ମଣିଷ ସବୁ ଅସମ୍ଭବକୁ ସମ୍ଭବ କରିଦେଇଥାଏ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ବିହାର ପାଟନାରେ। 98 ବର୍ଷ ବୟସରେ ସେ ମାଷ୍ଟର ଡିଗ୍ରୀ ହାସଲ କରି ଯୁବପିଢ଼ିଙ୍କ ପାଇଁ ବନିଛନ୍ତି ଉଦାହରଣ। ପରିଣତ ବୟସରେ ଅର୍ଥନୀତିରେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି ପାଟନାର 98 ବର୍ଷୀୟ ବୃଦ୍ଧ ରାଜକୁମାର ବୈଶ୍ୟ। ନାଳନ୍ଦା ବିଶ୍ୱବିଦ୍ୟାଳୟର 12ତମ ଦୀକ୍ଷାନ୍ତ ସମାରୋହ ଅବସରରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ମେଘାଳୟ ରାଜ୍ୟପାଳ ଗଙ୍ଗା ପ୍ରସାଦଙ୍କ ଦ୍ୱାରା ସମ୍ମାନିତ ହୋଇଛନ୍ତି ସେ। ପରିଣତ ବୟସରେ ଏଭଳି ମାଷ୍ଟର ଡିଗ୍ରୀ ହାସଲ କରି ନିଜକୁ ବେଶ୍ ଗର୍ବ ଅନୁଭବ କରିଛନ୍ତି ରାଜକୁମାର। ତେବେ ଦୀର୍ଘଦିନର ପରିଶ୍ରମ ତାଙ୍କୁ ସଫଳତା ଦେଇଥିବା ସେ କହିଛନ୍ତି। ଯୁବପିଢ଼ିଙ୍କୁ କେବଳ କ୍ୟାରିୟର ପ୍ରତି ଧ୍ୟାନ ନ ଦେଇ ପାଠପଢ଼ା ପ୍ରତି ବି ଗୁରୁତ୍ୱ ଦେବା ଜରୁରୀ ବୋଲି ସେ କହିଛନ୍ତି।
बड़ा उत्तम लग रहा है, बड़ा आनंद आ रहा है। एक छोटे से आदमी को लोग सर पर उठा रहे हैं तो उससे आनंद नहीं आएगा। नर हो न निराश करो मन को, तुम नर हो, मन को निराश मत करो, डटो, गिरो फिर उठो, गिरो फिर उठो। सोचो क्या हो सकता है, क्या नहीं हो सकता है। हम सोच सकते हैं, तुम क्यों नहीं सोच सकते।
ଉତ୍ତରପ୍ରଦେଶ ବରେଲିରେ ଜନ୍ମଗ୍ରହଣ କରିଥିବା ରାଜକୁମାର ଏବେ ବିହାର ପାଟନାର ବାସିନ୍ଦା। 1938 ମସିହାରେ ସେ ସ୍ନାତକ ହାସଲ କରିଥିଲେ। ଏହାପରେ 1940ରେ ଆଇନରେ ଡିଗ୍ରୀ ବି ହାସଲ କରିଥିଲେ। ତେବେ ପରେ ପାଠପଢ଼ାରୁ ଦୂରେଇ ରହି ସଂସାର ଜୀବନ ବିତେଇଥିଲେ। ପାଠପଢ଼ା ପ୍ରତି ବେଶ୍ ଆଗ୍ରହ ରଖିଥିବା ରାଜକୁମାର 2015ରେ ନାଳନ୍ଦା ବିଶ୍ୱବିଦ୍ୟାଳୟରେ ଅର୍ଥନୀତିରେ ମାଷ୍ଟର ଡିଗ୍ରୀରେ ନାଁ ଲେଖାଇଥିଲେ। କଠିନ ପରିଶ୍ରମ ପରେ ଦ୍ୱିତୀୟ ଶ୍ରେଣୀରେ ପାସ୍ କରି ସେ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ।
मैं इसको अपनी ज़िंदगी का सबसे महत्वपूर्ण दिन इस सेंस में कहूँगी कि बाबूजी ने एक ऐसा उदाहरण पेश किया, लगन का एक ऐसा उदाहरण जो जल्दी मिलता नहीं, और इसलिए मुझे लगता है कि मेरी ज़िंदगी का एक गोल्डन डे के रूप में मैं इसको ले सकती हूँ, स्वर्णिम दिवस के।
को लगता है कि नई पीढ़ी के लिए ये एक मैसेज है कि there is no age for learning. मतलब बहुत ताज्जुब की बात है कि 3-3 घंटे इन्होंने पेपर्स दिए सारे के सारे और 3-3 घंटे बैठ करके ही गेव एग्जामिनेशन। अगर स्पीड इनकी अच्छी होती तो he would have surely got a first class, लेकिन थोड़ा स्पीड की वजह से थोड़ा कम आए, but I am feeling very good. और
ବିଭିନ୍ନ ବିଭାଗରେ ଚଳିତ ବର୍ଷ ନାଳନ୍ଦା ବିଶ୍ୱବିଦ୍ୟାଳୟରୁ 22,100 ଛାତ୍ରଛାତ୍ରୀଙ୍କୁ ମାଷ୍ଟର ଡିଗ୍ରୀ ପ୍ରଦାନ କରାଯାଇଥିଲା, ଯେଉଁଥିରେ 29 ଜଣ ସ୍ୱର୍ଣ୍ଣ ପଦକ ବିଜେତା ଥିଲେ।
ତେବେ ବିରାଟ ଏବଂ ଅନିଲ କୁମ୍ବଲେଙ୍କ ମଧ୍ୟରେ ବିବାଦକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ବିରୁଷ୍କାଙ୍କ ପାର୍ଟିରେ ପହଞ୍ଚି ଏଥିରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଅନିଲ କୁମ୍ବଲେ। ଅନିଲ ଏବଂ ତାଙ୍କ ପତ୍ନୀ ଚେତନା ବିରୁଷ୍କାଙ୍କ ପାର୍ଟିରେ ଯୋଗ ଦେଇଥିଲେ। ଏହାକୁ ନେଇ ସୋସିଆଲ ମିଡିଆରେ ଏବେ ବେଶ୍ ଚର୍ଚ୍ଚା ଲାଗିଛି। ଚାମ୍ପିୟନ୍ସ ଟ୍ରଫି ପରେ ଅଧିନାୟକ ବିରାଟ କୋହଲି ଏବଂ କୋଚ୍ ଅନିଲ କୁମ୍ବଲେଙ୍କ ମଧ୍ୟରେ ବିବାଦ ଲାଗିଥିବା ନେଇ ଖବର ସାମ୍ନାକୁ ଆସିଥିଲା। ଏହାପରେ ଅନିଲ ଜାତୀୟ ଦଳର କୋଚ୍ ପଦରୁ ଇସ୍ତଫା ଦେଇଥିଲେ। କୋଚ୍ ଏବଂ ଅଧିନାୟକ ମଧ୍ୟରେ ବିବାଦ ଥିବା କାରଣରୁ ଅନିଲ ଇସ୍ତଫା ଦେଇଥିବା ମଧ୍ୟ କହିଥିଲେ। ତେବେ ପୁରୁଣା କଥାକୁ ଭୁଲି ଅନିଲ ବିରୁଷ୍କାଙ୍କ ରିସେପସନ ପାର୍ଟିରେ ଯୋଗ ଦେଇଥିବା ସହ ବିବାଦର ଅବସାନ ଘଟାଇଛନ୍ତି। ଦଶନ୍ଧିର ବଡ଼ ବାହାଘର କୁହାଯାଉଥିବା ବିରୁଷ୍କାଙ୍କ ରିସେପସନ ପାର୍ଟିରେ ଯୁବରାଜ ସିଂ ଏବଂ ହରଭଜନ ସିଂଙ୍କ ମସ୍ତି ଦେଖିବାକୁ ମିଳିଥିଲା। ଭାରତୀୟ କ୍ରିକେଟର ଯୁବରାଜ ସିଂ ଏବଂ ହରଭଜନ ସିଂ ଦୁଇ ଜଣ ମିଶି ଏକାଠି ଭାଙ୍ଗଡ଼ା ନାଚିଥିଲେ। ତେବେ ଦୁଇ ଜଣଙ୍କ ପତ୍ନୀ ହାଜେଲ କିଚ୍ ଏବଂ ଗୀତା ବାସ୍ରାଙ୍କୁ ଦେଖିବାକୁ ମିଳିନଥିଲା।
ଆସେସ୍ ସିରିଜର ଚତୁର୍ଥ ମ୍ୟାଚ୍ରେ ଭଲ ଆରମ୍ଭ କରିଛି ଇଂଲଣ୍ଡ। ଅଷ୍ଟ୍ରେଲିଆ ଅଲଆଉଟ୍ ହେବା ପରେ ବ୍ୟାଟିଂ ଆରମ୍ଭ କରିଥିବା ଇଂଲଣ୍ଡ ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା 2 ୱିକେଟ୍ ହରାଇ 192 ରନ୍ ସଂଗ୍ରହ କରିଛି। ପୂର୍ବତନ ଅଧିନାୟକ ଆଲିଷ୍ଟର କୁକ୍ ଶତକ ହାସଲ କରି କ୍ରିଜ୍ରେ ଅପରାଜିତ ଅଛନ୍ତି। ତାଙ୍କ ସହ ଅଧିନାୟକ ଜୋ ରୁଟ୍ 49 ରନ୍ କରି ଅପରାଜିତ ଅଛନ୍ତି। ଏହି ଶତକ ସହ ଆଲିଷ୍ଟର କୁକ୍ ଟେଷ୍ଟରେ 33ତମ ଶତକ ହାସଲ କରିଛନ୍ତି। ସେପଟେ ପ୍ରଥମ ଇନିଂସରେ ଘରୋଇ ଦଳ ପ୍ରାରମ୍ଭିକ ଭଲ ଆରମ୍ଭ କରିଥିଲେ ମଧ୍ୟ 327 ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ଅଷ୍ଟ୍ରେଲିଆ 260 ରନ୍ରେ ଚତୁର୍ଥ ୱିକେଟ୍ ହରାଇଥିବା ବେଳେ ଆଉ ମାତ୍ର 67 ରନ୍ରେ ଅବଶିଷ୍ଟାଂଶ 6ଟି ୱିକେଟ୍ ହରାଇଥିଲା। ଇଂଲଣ୍ଡ ପେସ୍ ବୋଲର ଯୋଡ଼ି ଜେମ୍ସ ଆଣ୍ଡରସନ ଏବଂ ଷ୍ଟୁଆର୍ଟ ବ୍ରଡ୍ ମିଳିତ ଭାବେ 7ଟି ୱିକେଟ୍ ହାସଲ କରି ଅଷ୍ଟ୍ରେଲିଆକୁ ଅଲଆଉଟ୍ କରିଥିଲେ। ପ୍ରଥମ 3ଟି ମ୍ୟାଚ୍ ଜିତି ଚଳିତ ବର୍ଷ ଆସେସ୍ ସିରିଜ୍ ଜିତି ସାରିଛି ଅଷ୍ଟ୍ରେଲିଆ। ତେବେ ଏହି ମ୍ୟାଚ୍କୁ ଜିତି ଇଂଲଣ୍ଡ ସମ୍ମାନ ରକ୍ଷା କରିବାକୁ ଚେଷ୍ଟା କରିବ।
କ୍ରିକେଟର ସବୁଠାରୁ ବ୍ୟୟବହୁଳ ଟୁର୍ଣ୍ଣାମେଣ୍ଟ ଆଇପିଏଲ୍ର 11ତମ ସଂସ୍କରଣ ପାଇଁ ନିଲାମୀ ଆସନ୍ତାବର୍ଷ ଜାନୁଆରୀଠାରୁ। ଏହି ମେଗା ଅକ୍ସନ ଜାନୁଆରୀ 27 ଓ 28ରେ ବେଙ୍ଗାଲୁରୁରେ ହେବ। ଏନେଇ ବିସିସିଆଇ ପକ୍ଷରୁ ଘୋଷଣା କରାଯାଇଛି। ଏହି ଅକ୍ସନରେ କ୍ରିକେଟରମାନଙ୍କର ବେସ୍ ପ୍ରାଇସ୍ରେ ପରିବର୍ତ୍ତନ କରାଯାଇଛି। ଆଇପିଏଲ୍ର ଆଗାମୀ ସିଜନରେ କ୍ରିକେଟରମାନଙ୍କୁ ଅଧିକ ମୂଲ୍ୟରେ କିଣାଯିବ। ଏଥିସହ ଟିମ୍ ମାଲିକମାନେ ନିଜ ପସନ୍ଦର କ୍ରିକେଟରମାନଙ୍କୁ ପୁଣି ଥରେ ଟିମ୍ରେ ରିଟେନ୍ ମଧ୍ୟ କରିପାରିବେ।